ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଜିଆର୍ଏସ୍। 15,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଆର୍ଏସ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ଜଣାପଡ଼ିଛି ଯେ ଏମ୍ଜିଏନ୍ଆର୍ଇଜିଏସ୍ କାମ ଦେବା ନେଇ ସିଲାଇ ଜୋରର ବାବୁଲି ହରିଜନଙ୍କଠାରୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଜିଆର୍ଏସ୍ ମାର୍ଗାରେଟ୍ ପାଣିଗ୍ରାହୀଙ୍କ କହିବାନୁଯାୟୀ, ଆଜି ତା 23/11/2023 ତାରିଖ ଦିନ ଅପରାହ୍ନ ସମୟରେ ବାବୁଲି ହରିଜନ ତାଙ୍କ ଘରକୁ ଯାଇ 15,000 ଟଙ୍କା ଲାଞ୍ଚ ଦେବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଟଙ୍କା ସହିତ ଜିଆର୍ଏସ୍କୁ କାବୁ କରି ତାଙ୍କଠାରୁ ଟଙ୍କା ସହିତ ଗିରଫ କରି ଭବାନୀପାଟଣା ଭିଜିଲାନ୍ସ ନେଇଥିବା ଜଣାପଡ଼ିଛି। ଏନେଇ Koraput vigilance PS case number 36 22/11/2023 US 7 PC Amendment Act 2018 ଅନୁଯାୟୀ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବାର ଜଣାପଡ଼ୁଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।